ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଦୁର୍ଗା ଷ୍ଟୁଡ଼ିଓର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପ୍ରତ୍ୟେକଟି ଭିଡ଼ିଓରେ ମୁଁ ବିଜନେସ୍ ରିଲେଟେଡ୍ ଭିଡ଼ିଓ ନେଇକି ଆସେ। ଆପଣମାନେ ଭିଡ଼ିଓ ଦେଖନ୍ତି ଆଉ ବିଜନେସ୍ କରିବା ପାଇଁ ମନୋବଳ ଇଚ୍ଛା ପ୍ରକଟ କରନ୍ତି। ଆଜି ବି ଗୋଟେ ବଢ଼ିଆ ନୂଆ ବ୍ୟବସାୟ ନେଇକି ଆସିଛୁ। ମାନେ ବ୍ୟବସାୟ ଆପଣମାନେ ଜାଣିବେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବଢ଼ିଆ ବ୍ୟବସାୟ ରହିଛି ଆଉ ବହୁତ ଲାଭଜନକ ବ୍ୟବସାୟ, ଆଉ ଖରାଦିନେ ଭାଇ ମାଲାମାଲ ହେଲା ଭଳିଆ ବିଜନେସ୍ ରହିଛି। ତା ସହିତ ବିଜନେସ୍ ଯେଉଁମାନେ କରିବେ, ବୁଲେଟଠୁ ଆରମ୍ଭ କରିକି ମାନେ ବଡ଼ ବଡ଼ ଗିଫ୍ଟ ଆଇଟମ୍ ମଧ୍ୟ ଆପଣମାନେ ଜିତିପାରିବେ। ମୋ ସହିତ ସାର୍ ଅଛନ୍ତି। ଆଜି ଆମେ କେଉଁ କମ୍ପାନୀକୁ ଆସିଛୁ, କ'ଣ ରହିଛି ପ୍ରଡ଼କ୍ଟ, ଲୋକେସନ୍ କ'ଣ ରହିଛି, ବ୍ୟବସାୟ କିପରି ଜଣେ ଷ୍ଟାର୍ଟ କରିପାରିବେ, କେତେ ଟଙ୍କାରୁ ଆରମ୍ଭ କରିପାରିବେ, ଡିଟେଲ୍ସ ଏବେ ଆଲୋଚନା କରିବା। ସାର୍, ପ୍ରଥମେ ତ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ହଁ ଆଜ୍ଞା।
ଜୟ ଜଗନ୍ନାଥ। ଆପଣଙ୍କୁ ମଧ୍ୟ ଆମ ଓଡ଼ିଆଣୀ ପରିବାର ସ୍ୱାଗତ।
ଆଜି ଆମେ ସାର୍ ପଳେଇ ଆସିଛୁ ଓଡ଼ିଆଣୀ।
ଓଡ଼ିଆଣୀ।
ଓଡ଼ିଆଣୀ ମାନେ ଗୋଟେ ମାନେ ଟେଷ୍ଟ ଅଫ୍ ଓଡ଼ିଶା, ମାନେ ଯେମିତି ଆପଣ
ଆପଣ ଯେଉଁଟା କହିପାରିବେ ଟ୍ରାଡିସନ୍ ଇନ୍ ଏଭ୍ରି ଡ୍ରପ୍।
ଆଚ୍ଛା, ପ୍ରତ୍ୟେକ ବୁନ୍ଦାରେ ମାନେ ଓଡ଼ିଆ ଫ୍ଲେଭର।
ଓଡ଼ିଆଙ୍କର ଫ୍ଲେଭର। ହଁ।
ଆଚ୍ଛା, ଓଡ଼ିଆଣୀରେ ଆମର ସାର୍ ବିଶେଷ କରି କ'ଣ ସବୁ ପ୍ରଡ଼କ୍ଟ ଆମର ରହିଛି, କେମିତି କ'ଣ ଜଣେ ବ୍ୟବସାୟ ଆରମ୍ଭ କରିପାରିବେ?
ଓଡ଼ିଆଣୀରେ ଏବେ ତିନୋଟି ପ୍ରଡ଼କ୍ଟ ଅଛି। ଗୋଟେ ହେଉଛି ଆପଣଙ୍କର ରସାମୃତ, ଯେଉଁଟାକି ପିଓର ଦହି ଆଉ ରାବିଡ଼ିର ଗୋଟେ କଲଚରାଲ ପ୍ରଡ଼କ୍ଟ। ତାପରେ ହେଉଛି ମସଲାମୃତ। ମସଲାମୃତର କନସେପ୍ଟ ହିଁ ହେଉଛି ପୁରା ଆପଣଙ୍କର ଦେଶୀ ଲଙ୍କା, ଜିରା, ପୁଦିନା, ଅଦା ଏସବୁର ଗୋଟେ ମିକ୍ସରେ କରାହେଇଛି। ଆପଣ ଯାହା ବି ଖାଇଥାନ୍ତୁ ନା କାହିଁକି, ସେଇଟା ପିଇ ଦିଅନ୍ତୁ ନା, ଆପଣ ଲାଗିବ ମୁଁ କ'ଣ କିଛି ଖାଇନାହିଁ, ସବୁ ଭୁଲିଯିବେ। ଥାର୍ଡ଼ରେ ଗୋଟେ ୟଙ୍ଗ ଲୋକଙ୍କ ପାଇଁ ଗୋଟେ କରାହେଇଛି, ୟଙ୍ଗ ପିଲାମାନଙ୍କ ପାଇଁ କରାହେଇଛି, ଯେଉଁଟାକି ଭାନିଲାର ଫ୍ଲେଭର ରହୁଛି। ସେଇଥିପାଇଁ ଆମେ ଟିକେ ଫ୍ଲେଭର ୟୁଜ୍ କରୁଛୁ ଭାନିଲା, ବଟ୍ ସେଇଟା ବି ଦହିର ହିଁ କନସେପ୍ଟ, ଦହିରେ ହିଁ ତିଆରି।
ସାର୍, ଏଇ ତିନିଟା ଫ୍ଲେଭର ରହୁଛି, ଆପଣ ଟିକେ ଦେଖେଇକି କହିଲେ ବେଟର, ଟିକେ ଲୋକ ବୁଝିବେ।
ଯୋଉଟାକି ମଧୁରାମୃତ। ଏଇଟା ହେଉଛି ୟଙ୍ଗ ପିଲାମାନଙ୍କ ପାଇଁ, ଯେଉଁଟାକି ମଧୁରାମୃତ ରହିବ। କନସେପ୍ଟ ହେଉଛି ଭାନିଲାର, ବହୁତ ଟେଷ୍ଟ ବି ରହିବ ଆର। ଏଇଟା ଏ ବର୍ଷର ନୂଆ ପ୍ରଡ଼କ୍ଟ। ଆମେ ବାଲିଯାତ୍ରାରେ ବି ଆମ ପ୍ରଡ଼କ୍ଟକୁ କଟକ ବାଲିଯାତ୍ରାରେ 2 ବର୍ଷ ତଳେ ନେଇଛୁ।
ଆଜ୍ଞା ଆଜ୍ଞା
ଆପଣ ଜାଣିଥିବେ, ବହୁତ ଲୋକ ଓଡ଼ିଶାରେ ଜାଣିଛନ୍ତି, ପାଗଳି ବି ହୋଇଛନ୍ତି ଆମ ପ୍ରଡ଼କ୍ଟ ପାଇଁ। ଏଇଟା ଆମର ନୂଆ ପ୍ରଡ଼କ୍ଟ। ସେକେଣ୍ଡ ପ୍ରଡ଼କ୍ଟ ହେଉଛି ଯେଉଁଟାକି ବାଲିଯାତ୍ରା ଷ୍ଟାର୍ଟିଂରୁ, ଯେଉଁଟାକି ଆପଣ ଏଇଟା ରସାମୃତ। ଏଇଟା ବାଲିଯାତ୍ରା ଷ୍ଟାର୍ଟିଂରୁ ହିଁ ଅଛି ଆଉ ସବୁଠୁ ବେଷ୍ଟ ପ୍ରଡ଼କ୍ଟ ବୋଲି ଆମେ ବାଲିଯାତ୍ରାରେ ପାଇଛୁ। ଆଉ ଆ ପାଇଁ ବି ଲୋକ ବହୁତ ଆଗୁଆ ବୁକିଂ ବି କରନ୍ତି। ଏବେ ବି ବହୁତ ଭଲ ରେସ୍ପନ୍ସ ଆର ଅଛି।
ଭଲ ବୁକିଂ ଚାଲିଛି?
ବହୁତ ଭଲ ବୁକିଂ ଅଛି। ତାପରେ ଥାର୍ଡ଼ ପ୍ରଡ଼କ୍ଟ ହେଉଛି ମସଲାମୃତ। ଏଇଟା ତ ଆର କନସେପ୍ଟ ବୋଧେ ମୁଁ କହିବାଟା ଭଲ ନା, ଆପଣ ଟେଷ୍ଟ କଲେ ଆପଣ ଜାଣିପାରିବେ ଏ କନସେପ୍ଟଟା କ'ଣ। ଏଇଟା ବହୁତ ଭଲ ପ୍ରଡ଼କ୍ଟ, ପୁରା ଦେଶୀ ପ୍ରଡ଼କ୍ଟ। ଏଥିରେ କୌଣସି ପ୍ରକାର ଫ୍ଲେଭର ନାହିଁ, କେବଳ ଦହି, ଆପଣ ସବୁ ଯାହା ସ୍ପାଇସେସ୍, ଓଡ଼ିଶାର, ଓଡ଼ିଶା ମାନେ ହେଲା ସ୍ପାଇସ୍। ସ୍ପାଇସ୍ ମାନେ ମସଲାର ପୁରା ଗନ୍ତାଘର। ସେ ମସଲା ନେଇନା ଦହି ସହିତ ଗୋଟେ ମିକ୍ସଅପ୍ ହେଇନା ଗୋଟେ କରାହେଇଛି।
ସାର୍, ଏବେ ଆମେ ବିଜନେସ୍ ବାବଦରେ କଥା ହେବା। ଜଣେ ଲୋକ ୟାକୁ ନେଇକି କେମିତି କ'ଣ ମାନେ ସେଲିଂ କରିପାରିବ, ଆମେ କାହାକୁ ଏସବୁ ସେଲିଂ କରିପାରିବା, କିଏ ସବୁ ଅର୍ଡ଼ର କରିପାରିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଆମ କନସେପ୍ଟରେ ଆମେ ପ୍ରଥମ ସୁପର ଷ୍ଟକିଷ୍ଟ, ହୋଲସେଲର, ଡିଷ୍ଟ୍ରିବ୍ୟୁଟର ସମସ୍ତଙ୍କୁ ହଟେଇ ଦେଇଛୁ। ଜଣେ ରହିଲା ରିଟେଲର।
ରିଟେଲ।
ଆମେ ଡାଇରେକ୍ଟ ରିଟେଲରଙ୍କୁ ଆମ ପ୍ରଡ଼କ୍ଟ ଦେଇପାରିବୁ। ସିଏ ମିନିମମ୍ ଯଦି ଏଠୁ ଆସିକି ନେବେ, ତାହେଲେ ଗୋଟେ ପ୍ରଡ଼କ୍ଟ ଗୋଟେ ପ୍ୟାକେଟ୍ ନେଇପାରିବେ। ଯଦି ଚାହୁଁଛନ୍ତି ଆମେ ଦୂରରେ ଅଛୁ, ଆମେ ପ୍ରଡ଼କ୍ଟ ନେବୁ, ମିନିମମ୍ 6 ପ୍ୟାକେଟ୍ ସେ ଅର୍ଡ଼ର କରିପାରିବେ। ଆଉ ମେନ୍ ଟାର୍ଗେଟ୍ ହେଉଛି ରିଟେଲର।
ରିଟେଲର, ଆଚ୍ଛା। ଆଉ ରିଟେଲର ମାନେ ମିନିମମ୍ କେତେ ଅର୍ଡ଼ର କରିପାରିବେ?
6ଟା ପ୍ୟାକେଟ୍ ମିନିମମ୍ ଅର୍ଡ଼ର କରିପାରିବେ।
ସ୍କ୍ରିନ୍ରେ ନମ୍ବର ଅଛି, ଡାଇରେକ୍ଟ ଆପଣମାନେ ଅର୍ଡ଼ର କରିପାରିବେ, ଥରେ ଭିଜିଟ୍ କରିକି ମଧ୍ୟ ନେଇପାରିବେ।
ନେଇପାରିବେ।
କିମ୍ବା ସାର୍ଙ୍କ ସହିତ ଡାଇରେକ୍ଟ କଥା ହେଇଯାଆନ୍ତୁ, କେଉଁ ଫ୍ଲେଭର ନେବେ, କ'ଣ ନେବେ, ଆପଣମାନେ ସବୁକିଛି କଥା ହେଇକି
ଇଭେନ୍ ଆମେ ବି କହିବୁ ଯଦି ସବୁଠୁ 10 10 10 ଫ୍ଲେଭର ମିକ୍ସ କରିକି ଗୋଟେ ପ୍ୟାକେଟ୍ରେ ଆମେ କରିଦେବୁ, 6ଟା ପ୍ୟାକେଟ୍ ବି ଆମେ କରିପାରିବୁ।
ମିକ୍ସ ମଧ୍ୟ ଦେଇପାରିବେ।
ଦେଇପାରିବୁ, କିଛି ଅସୁବିଧା।
ଆଚ୍ଛା ସାର୍, ଗୋଟେ ଆପଣ କହୁଥିଲେ ଯେଉଁ ଗିଫ୍ଟ ଆଇଟମ୍ କଥା, କେମିତି କ'ଣ ଆମର ଗିଫ୍ଟ ସିଷ୍ଟମ୍ ମଧ୍ୟ ଅଛି ଯେଉଁଟାକି ମାନେ ଲୋକ ଆଟ୍ରାକ୍ଟିଭ ହେବେ?
ଗିଫ୍ଟ ଆଇଟମ୍। ଦେଖନ୍ତୁ, ଆମେ ଫାଷ୍ଟ 12,000 ପ୍ୟାକେଟ୍ ଆମେ ଅକ୍ଷୟ ତୃତୀୟାରୁ ଆରମ୍ଭ କରୁଛୁ। ମାନେ ଅକ୍ଷୟ ତୃତୀୟା ଜାଣିଥିବେ, ସବୁ କିଛି ଆରମ୍ଭ ହୁଏ।
ନିହାତି ସାର୍।
ତ୍ରେତୟା ଯୁଗ ଆରମ୍ଭ ହେଇଥିଲା ସେଇଦିନ ଆପଣଙ୍କର କହିପାରିବା
ହୁଁ ହୁଁ
ତ୍ରେତୟା ଯୁଗର ଆରମ୍ଭ ହେଇଥିଲା। ତେଣୁ ସେଇଦିନକୁ ଆମେ ଗୋଟେ ରଥ କାଠ ଅନୁକୂଳ ହୁଏ ଆମର ପୁରୀରେ ଜଗନ୍ନାଥଙ୍କ ଜାଣିଥିବେ। ସେଇ କନସେପ୍ଟକୁ ଆମେ ଦେଖିକି ଆମେ ଆଗରୁ ଖରାଦିନ ଅଲରେଡ଼ି ଆରମ୍ଭ ହେଇଗଲାଣି, ଫେବୃଆରୀରୁ ଆରମ୍ଭ ହେଇଗଲାଣି, କିନ୍ତୁ ଆମେ ଅକ୍ଷୟ ତୃତୀୟା 20 ତାରିଖ ଆରମ୍ଭ କରୁଛୁ।
ଆଜ୍ଞା ସାର୍।
12,000 ପ୍ୟାକେଟ୍, ଫାଷ୍ଟ 12,000 ପ୍ୟାକେଟ୍, ପିସେସ୍ ନୁହଁ, ଫାଷ୍ଟ 12,000 ପ୍ୟାକେଟ୍। ଯେଉଁ ଦୋକାନୀ ଯେତେ ଅଧିକା ନେଇପାରିବ, ମନେକର 12,000ରେ 100ଟା ଦୋକାନ ନେଉଛନ୍ତି, ମାତ୍ର 120 ପିସ୍ ଲେଖା ପଡ଼ୁଛି। 1000 ଲୋକ ନେଲେ 12ଟା ପିସ୍ ପଡ଼ିବ। ତେଣୁକରି ପୁରା ଓଡ଼ିଶା ପାଇଁ ଏଇଟା ଅଫର୍। ଯିଏ ସବୁଠୁ ଅଧିକା ନେବ ତାକୁ ଗୋଟେ ବୁଲେଟ୍ ଗିଫ୍ଟ କରାହେବ।
ବୁଲେଟ?
ବୁଲେଟ।
Royal
royal Enfield. Second ଗିଫ୍ଟରେ ଆହୁରି ଭଲ କଥା, ପେଟ୍ରୋଲ ମିଳୁନାହିଁ, ଇଭି।
ହଁ ହଁ EV scooter.
EV scooter.
ଆଉ କ'ଣ ଦରକାର?
ଥାର୍ଡରେ ପୁଣି ବି ଅଛି, ଦୋକାନୀ ମାନେ କହୁଛନ୍ତି ସବୁ ତ 11 ଦେଲେ ତ ଠିକ୍ ଅଛି, ଫ୍ରିଜ୍ ଗୋଟେ ଦିଅନ୍ତୁ ହେଲେ।
ମାନେ ଦୋକାନୀ ଫ୍ରିଜ୍ ବି ନେଇଗଲା।
ଡବଲ ଡୋର୍ ଫ୍ରିଜ୍ ବି ଦେଇପାରିବା। ମେଗା ଅଫର୍। 4 ନମ୍ବରରେ ସେମିତି ବୋରିଂ ଲାଗୁଥିବ, ଆପଣ ଭିଡ଼ିଓ ଦେଲେ, ଆଜିକା ଡେଟ୍ରେ ଭିଡ଼ିଓଟା ଦେଖିବେ କେମିତି? ମୋବାଇଲ କ'ଣ ସମସ୍ତେ ଚଲେଇ ପାରୁଛନ୍ତି କି? ଦୋକାନୀ ବହୁତ ଅଛନ୍ତି, କ'ଣ ନା ବୁଢ଼ା ଭଳିଆ ଥାଆନ୍ତି। LED TV ଗୋଟେ ଦେବା, ସ୍ମାର୍ଟ ଟିଭି।
ସ୍ମାର୍ଟ ଟିଭି।
43 ଇଞ୍ଚର।
ମୁଁ ସାର୍ ଭିଡ଼ିଓ ଫିଡ଼ିଓ ବନ୍ଦ କରୁଛି, ମୁଁ ବିଜନେସ୍ ଷ୍ଟାର୍ଟ
କରନ୍ତୁ, ମୁଁ କହୁଛି କରନ୍ତୁ।
ତାପରେ ଆମର
ନାଇଁ, ଏ ଆପଣଙ୍କର ବହୁତ ଭଲ ଅଛି, କିଛି ବିଜନେସ୍ ଦରକାର ନାହିଁ। 5 ନମ୍ବର ୱାସିଂ ମେସିନ୍ ଅଛି। ପୁଣି 6ରୁ 20 ଆମେ ଯେଉଁ ରଖିଛୁ, 6ରୁ 20, 6ରୁ ଆପଣଙ୍କର ରହିଛି ଯେଉଁଟା 20 ସ୍ମାର୍ଟଫୋନ୍ ରହିଛି।
ଆଚ୍ଛା ଆଚ୍ଛା
ତା ସହିତ ଆହୁରି ରହିଛି, ସରି, 6ରୁ 10ଟା ଯେତିକି ରହିବେ ସ୍ମାର୍ଟଫୋନ୍ ରହିଛି। 11ରୁ 20 ପୁଣି ରେଫ୍ରିଜରେଟରକୁ ଆସିବା, ସିଙ୍ଗଲ ଡୋର୍ ରେଫ୍ରିଜରେଟରକୁ। ଏଇ ଟାଇପ୍ର ଅଛି ଆପଣଙ୍କର ମିକ୍ସଚର ଗ୍ରାଇଣ୍ଡର ଅଛି, ଇଣ୍ଡକ୍ସନ୍ ଅଛି, ଆପଣଙ୍କର ଯେଉଁ କହିବେ ଟେବୁଲ୍ ଫ୍ୟାନ୍ ଅଛି, ଆପଣଙ୍କର ଷ୍ଟାଣ୍ଡ ଫ୍ୟାନ୍ ଅଛି, ଡିନର ସେଟ୍ ଅଛି। 100ଟି ଗିଫ୍ଟ ଆମେ ଦେଉଛୁ।
100ଟି ଗିଫ୍ଟ।
ଫାଷ୍ଟ ଯିଏ ସବୁଠୁ ଅଧିକ, ଫାଷ୍ଟ 100 ଜଣ ଯେଉଁମାନେ ଅଧିକା ଗିଫ୍ଟ ନେଇଥିବେ, ପ୍ରଡକ୍ଟ ନେଇଥିବେ, ସେ 12,000 ପ୍ୟାକେଟ୍ ଭିତରେ, ତାଠୁ ଅଧିକା ବି ଆମେ ଦେବୁ ନାହିଁ।
ତାହେଲେ ଆଉ ଲେଟ୍ କରନ୍ତୁନି, ସ୍କ୍ରିନ୍ରେ ନମ୍ବର ଅଛି। ଫାଷ୍ଟ ତ ମୁଁ ତ ଚାହିଁବି ସାର୍ ବୁଲେଟ୍ ନେଇକି ଯାଆନ୍ତୁ।
ଯାଆନ୍ତୁ। ସାର୍, ଆଉ ଗୋଟେ ବଡ଼ କଥା।
ହଁ ଆଜ୍ଞା, କୁହନ୍ତୁ।
ମନେକର ଆପଣ ନେଇଛନ୍ତି 12ଟି, ମୁଁ ନେଇଛି 12ଟି, କ'ଣ କରାହବ?
କ'ଣ କରାହବ?
ଫାଷ୍ଟ ଅର୍ଡର ଯିଏ କରିଥିବ ତାକୁ ହିଁ ଗିଫ୍ଟ ଦିଆହବ।
ମାନେ ଜଲ୍ଦି ଯିଏ
ଯିଏ ଜଲ୍ଦି କରିଥିବ, ନହେଲେ ସେ ସେକେଣ୍ଡ ଗିଫ୍ଟ ପଳେଇବ।
ସେ ସେକେଣ୍ଡ ପଳେଇବ।
ସେକେଣ୍ଡ।
ଇଭି ସ୍କୁଟର ନେଇଯିବ।
ଇଭି ସ୍କୁଟର ନେଇଯିବ।
କିନ୍ତୁ ମୁଁ ଚାହୁଁଛି ସମସ୍ତେ ବୁଲେଟ୍ ନେଇକି ଯାଆନ୍ତୁ।
ବୁଲେଟ୍ ନେଇକି ଯାଆନ୍ତୁ।
ଆଗ କଲ୍ କରନ୍ତୁ, ଆଗ ବୁଲେଟ୍ ନେଇକି ଯାଆନ୍ତୁ।
ବୁଲେଟ୍
ସାର୍, କେବଳ ତ ଆମେ ଦେଇଦେଲେ ରିଟେଲର ମାନେ ତ ବୁଲେଟ୍ ନେବେ, ଇଭି ସ୍କୁଟର ନେବେ। ଆମର ଯେଉଁ କଷ୍ଟମର ଯେଉଁମାନେ ରହୁଛନ୍ତି, ପିଇବେ ଏଗୁଡ଼ା, ସେମାନେ କ'ଣ କିଛି ପାଇବେନି?
ପିଇବେ। ଆକ୍ଚୁଆଲି ସେ କଥାଟା ମୁଁ ଫାଷ୍ଟରୁ ଭାବିଥିଲି ଯେ କଷ୍ଟମରକୁ ସବୁ ଦେବା।
କଷ୍ଟମର ଆଚ୍ଛା, ରିଟେଲର ପାଆନ୍ତୁ, କଷ୍ଟମର ଆଚ୍ଛା, କ'ଣ ରହିଛି ସାର୍ କନସେପ୍ଟ ଆମର?
କିନ୍ତୁ ରିଟେଲର ନେବେ ନାହିଁ ଜିନିଷ। କଷ୍ଟମର ବି ପାଆନ୍ତୁ। କଷ୍ଟମର ପାଇଁ ଗୋଟେ ସେଇ 12,000 ପ୍ୟାକେଟ୍ ଭିତରେ ପିସେସ୍ 30 ପିସ୍ ରହୁଛି ଗୋଟେ ପ୍ରଡକ୍ଟରେ। ଏଇଠି ଦେଖନ୍ତୁ, ନମ୍ବର ଗୋଟେ ପଡ଼ିଛି। ଏଠି ଯେମିତି ପଡ଼ିଛି 30 ନମ୍ବର ପଡ଼ିଛି। ତଳେ ଦେଖନ୍ତୁ ଗୋଟେ ଥିବ।
ଏଇଠି 119 ପଡ଼ିଛି ଦେଖନ୍ତୁ। ପ୍ରତ୍ୟେକଟି ମାନେ ଆପଣ ଯାହା ବି କିଛି କିଣିକି ପିଉଛନ୍ତି, ଏଇଠି ପଡ଼ିଛି ଦେଖନ୍ତୁ 98। ସବୁଥିରେ ଗୋଟେ ଗୋଟେ ନମ୍ବର ଆସୁଛି। ସାର୍, କନସେପ୍ଟ କ'ଣ?
ତ ଫାଷ୍ଟ କ'ଣ କରିବେ ନା ପିଇବେ, କ୍ୟାପ୍ଟାକୁ ନିଜ ପାଖରେ ରଖିଦେବେ।
କ୍ୟାପ୍ଟା ଫୋପାଡ଼ିବେନି।
ନିଜ ପାଖରେ ରଖିଦେବେ। ଯେଉଁ 12,000 ପିସ୍ ସରିଗଲା, ସେମାନେ ତ ତାଙ୍କର ଗିଫ୍ଟ ୱାଇଜ୍ ନେଇଗଲେ। କିନ୍ତୁ କଷ୍ଟମର ମାନେ କ'ଣ କରିବେ ନା ତାଙ୍କୁ ଗୋଟେ ଲକି ଡ୍ର କରାହେବ।
ଲକି ଡ୍ର ଗୋଟେ ହବ।
ଲକି ଡ୍ର କଲେ କ'ଣ ହେବ? ସେଥିରେ ଗୋଟେ ଇଭି ସ୍କୁଟର ଫାଷ୍ଟ ପାଇବେ। ସେକେଣ୍ଡରେ କ'ଣ ପାଇବେ?
ତିନି ଜଣ ପାଇବେ।
ତିନି ଜଣ ପାଇବେ। ସେକେଣ୍ଡରେ ଗୋଟେ ପାଇବେ ଆପଣଙ୍କର ଯେଉଁଟା କ'ଣ ସ୍ମାର୍ଟଫୋନ୍।
ସ୍ମାର୍ଟଫୋନ୍।
ଭଲ ସ୍ମାର୍ଟଫୋନ୍ ଗୋଟେ ଆମେ ଦେଉଛୁ। ଥାର୍ଡ଼ରେ ଗୋଟେ କନସେପ୍ଟ ହେଲା କ'ଣ ନା ଗୋଟେ ୱାସିଂ ମେସିନ୍ ପାଇବେ।
ୱାସିଂ ମେସିନ୍।
ଘରେ ଯୋଉ ସବୁ
ଇଭି ସ୍କୁଟର, ସ୍ମାର୍ଟଫୋନ୍ ଆଉ ୱାସିଂ ମେସିନ୍।
ତିନିଟା ଜିନିଷ ପାଇବେ। କିନ୍ତୁ ଏଥିରେ ଗୋଟେ ଲଜିକ୍ ଅଛି। ସେମାନେ ଭାବୁଥିବେ ଗୋଟେ ପିଇଦେବା, ତାପରେ ପାଇଯିବା। ଯେତେ ଅଧିକା ପିଉଛନ୍ତି ଭଲ, କାରଣ ଆପଣ ଚାନ୍ସ ଅଧିକା ହେବ।
ଯେତେ ଅଧିକ ପିଇଲେ ସେତେ ଚାନ୍ସେସ୍ ଅଧିକ। ତାପରେ ଭାଇ ଦେଖନ୍ତୁ, ଆପଣ ଏଗୁଡ଼ା ଯଦି ପିଇବେ ଦେହ ପାଇଁ ବି ବହୁତ ଭଲ। ଆପଣ ଯେଉଁ ଅଲଗା ମାନେ ସେଟାକୁ କ'ଣ କହୁଛନ୍ତି?
କାର୍ବୋନେଟେଡ୍ ଡ୍ରିଙ୍କ ଯୋଉଟା କହୁଛନ୍ତି।
ଆପଣ ଯେଉଁ ଅଲଗା କାର୍ବୋନେଟେଡ୍ ଡ୍ରିଙ୍କସ୍ ଗୁଡ଼ା ପିଅନ୍ତି, ସେଇଟା ଦେହ ପାଇଁ ଖରାପ। କିନ୍ତୁ ଓଡ଼ିଆଣୀର ଥରେ ଟେଷ୍ଟ କରନ୍ତୁ। ଥରେ ଯଦି ଓଡ଼ିଆଣୀ ଟେଷ୍ଟ କରୁଛନ୍ତି, ତାହେଲେ ଆପଣ ପୁରା ଫ୍ୟାନ୍ ହେଇଯିବେ ନା କ'ଣ ସାର୍?
ନିଶ୍ଚିନ୍ତ।
ପୁରା ଅଲଗା ପ୍ରକାର।
ବାଲିଯାତ୍ରାରେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ପିଅନ୍ତୁ।
ସାର୍, ମୁଁ ଗୋଟେ ପିଇଦେବି ଆଗ। ଆପଣ ବି ଗୋଟେ ପିଅନ୍ତୁ।
ନିଶ୍ଚିନ୍ତ।
ନା ପିଇବେନି ଆପଣ?
ନାଇଁ, ମୁଁ ତ ସବୁବେଳେ ପିଉଛି। ମୁଁ ଆଗ ଏଇ ଯୋଉଟା ଆପଣ ପିଇଲେ ତାକୁ ନେଇକି ଯିବେ, କେତେ ପଖାଳରେ ଖାଇବେ।
ତେବେ ତିନିଟା ସାର୍ ଫ୍ଲେଭର ରହୁଛି। ଆମକୁ ଅଲରେଡ଼ି ଆସିବା ପୂର୍ବରୁ ସାର୍ ଦେଇ ଦେଇଛନ୍ତି। ମୁଁ ତିନି ଚାରିଟା ଖଣ୍ଡେ ପିଇ ସାରିଲିଣି, ସବୁଗୁଡ଼ା ବଢ଼ିଆ ଲାଗୁଛି। ମୋର ସାର୍ ଫେଭରାଇଟ୍ ଏଇଟା। ଏଇଟା କ'ଣ କହୁଛନ୍ତି?
ମସଲା ଅମୃତ।
ହଁ, ଏଇଟା ମାନେ ଆପଣ ବି ଥରେ ପିଅନ୍ତୁ। ଯେଉଁ ଦୋକାନରେ ବି ଆପଣଙ୍କର ମିଳୁଛି, ଯଦି ଆପଣଙ୍କୁ ମିଳୁନି ବି ଦୋକାନୀ ବାଲାକୁ କୁହନ୍ତୁ ଯେ ଆମକୁ ଏଇଟା ଦରକାର। ଭିଡ଼ିଓଟା ଦେଖାନ୍ତୁ ଦୋକାନୀ ବାଲାକୁ, ଦୋକାନୀ ବାଲା ଅର୍ଡ଼ର କରିବେ। ଟେନସନ୍ ନେବେନି, ସେଇ ଦୋକାନୀ ବାଲା ଅର୍ଡ଼ର କରିକି ଆପଣଙ୍କୁ ଦେବେ। ଆଉ ଦୋକାନୀ ବାଲା ତ ଗିଫ୍ଟ ଯାହା ପାଇବେ ପାଇବେ, ଆପଣମାନେ ମଧ୍ୟ ଗିଫ୍ଟ ପାଇବେ। ସାର୍, ଟିକେ ଅଫିସର ଲୋକେସନ୍ କହିଦିଅନ୍ତୁ।
ଲୋକେସନ୍ ହେଉଛି ଆପଣଙ୍କର କଟକ। କଟକର ଜାଣିଥିବେ କନ୍ଦରପୁର ବା ବିରିବାଟି। ବିରିବାଟିରୁ ଆପଣ ଗୋଟେ ଗାଁ ଅଛି ଆୟତପୁର, ରୁରାଲ୍ ବେସ୍ ଗାଁ। ରୁରାଲ୍ ସବୁ ଜିନିଷ ମିଳୁଛି, ସ୍ପାଇସେସ୍ ଠୁ ଆରମ୍ଭ କରି ଦହି ପର୍ଯ୍ୟନ୍ତ ରୁରାଲ୍ରେ କରାହେଇଛି। ତେଣୁକରି ଆସିବେ ଅଫିସ୍ ଯଦି ଭିଜିଟ୍ କରିବା ପାଇଁ, ମୋ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆହେଉଛି ତାକୁ ଫୋନ୍ କରନ୍ତୁ। କଟକ ଓଏମ୍ପିରୁ 13 କିଲୋମିଟର ହେଉଛି ଆମ ଅଫିସ୍। କନ୍ଦରପୁର ଦେଇକି ଆସିପାରିବେ ଆପଣ, ଆପଣ ଆସିପାରିବେ ଆପଣଙ୍କର ବିରିବାଟି ଦେଇକି ଆସିପାରିବେ। ବସ୍ର ସୁବିଧା ଏତିକି ଯେ ଗାଁ ରହୁଛି ଯେହେତୁ, ଆପଣ ଲକ୍ଷ୍ମୀ ବସ୍ରେ ଆସିପାରିବେ। ଟାଇମିଂ କହିବେ, ମୁଁ ଲକ୍ଷ୍ମୀ ବସ୍ ଟାଇମିଂ କହିଦେବି। ନହେଲେ କନ୍ଦରପୁର ଓହ୍ଲେଇକି ସେଠୁ ଅଟୋ କରିକି ଆପଣଙ୍କୁ ଆସିବାକୁ ପଡ଼ିବ।
ଯଦି ସାର୍ ଯେଉଁମାନେ ବିଜନେସ୍ ପ୍ରପୋଜାଲରେ କରିବାକୁ ଚାହୁଁଛନ୍ତି, କେମିତି କ'ଣ ଯେଉଁ ଅଛି ଆମର?
ଦେଖନ୍ତୁ, ଫାଷ୍ଟ ତ କଲି ରିଟେଲର ହେଲା, ସେ ଗୋଟେ ବିଜନେସ୍ ଗଲା। ସେକେଣ୍ଡ ବିଜନେସ୍ରେ କ'ଣ ଆପଣ ଦେଖିଥିବେ, ବହୁତ ସାରା ଲୋକ ରାସ୍ତାଘାଟ ଆଖୁ ବିକୁଥିବେ। କିନ୍ତୁ ଆଖୁଟା ଆପଣ ଗୋଟେ ମାଇଣ୍ଡରେ ସେଟ୍ କରନ୍ତୁ, ପିଲାଦିନରୁ ରହିଛି, ସେ ଡ୍ରେନ୍ ଫ୍ରେନ୍ ଆଖୁଟା ଧୋଇ ଦେଇ ନେଇ ଆସୁଥିବ।
ହଁ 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 ସେଟ୍ ଅଛି।
ସେଟା ମାଇଣ୍ଡରେ ସେଟ୍ ଅଛି। ଆମେ ଖୋଜି ଖୋଜି ଗୋଟେ ଭଲ ଆଖୁ ଦୋକାନରେ ପିଇଥାଉ। ଏବେ କ'ଣ ହେଲା ନା ଆଖୁରେ ଆପଣ ଇନଭେଷ୍ଟମେଣ୍ଟ କେତେ କରିବେ?
ମିନିମମ୍ ଲକ୍ଷେ 1.5 ଲକ୍ଷ ଟଙ୍କା ଇନଭେଷ୍ଟ କରିବେ।
ନିହାତି ନିହାତି।
ମୁଁ ଆକୁ ଜିରୋ ଇନଭେଷ୍ଟମେଣ୍ଟରେ ସେମ୍ କନସେପ୍ଟରେ ଆପଣଙ୍କୁ ବିଜନେସ୍ ଷ୍ଟାର୍ଟ କରିଦେବି। ଜିରୋ ଇନଭେଷ୍ଟମେଣ୍ଟ କ'ଣ, ମୋତେ କିଛି ଇନଭେଷ୍ଟମେଣ୍ଟ ଦେବାକୁ ପଡ଼ିବନି। ଆପଣ ନିଜେ ଗୋଟେ ଫ୍ରିଜର ଆଣିବେ କି ବରଫ ଆଣିବେ, ମୋ ପ୍ରଡ଼କ୍ଟ ଆପଣ କିଣିକି ନେବେ, ବିକିବେ। ପର ଡେ କେତେ ଟଙ୍କା ଇନକମ୍ କରିପାରିବେ?
ବଢ଼ିଆ ହେବ।
କେତେ ଟଙ୍କା କରିପାରିବେ?
ମୁଁ ସାର୍, ମୋର ନଲେଜ ନାହିଁ ବିଜନେସ୍।
ଦେଖନ୍ତୁ, ଲସି ଦୋକାନରେ, ଆମ କଟକ କଥା କହୁଛି। ଲସି ଦୋକାନରେ ଆମର କିଛିଟା ଫେମସ୍ ଲସି ଦୋକାନ କଟକରେ ଅଛି, ଯେଉଁମାନେ ପିଅନ୍ତି, ପର ଡେ ସେମାନେ 600 700 ଗ୍ଲାସ୍ ବିକନ୍ତି। ଗୋଟେ ଲସିର ଦାମ ହେଉଛି 100 ଟଙ୍କା।
100 ଟଙ୍କା।
ବୁଝିପାରୁଛନ୍ତି?
80 ଟଙ୍କା ଧରିଦେବା।
80 ଟଙ୍କା ଧରିଲେ ବି ଆଭରେଜ ଆପଣଙ୍କୁ 8,000 ଟଙ୍କା ସେ ସେଲ୍ କରନ୍ତି।
Per day.
Per day 100 ଟଙ୍କା ଗୋଟେ ପ୍ରଡ଼କ୍ଟର ଦାମ। ଏଇ ପ୍ରଡ଼କ୍ଟ ତ 20 ଟଙ୍କା ଦାମ। ଲୋକ ଟାଇମ୍ ସେଠି ଅପେକ୍ଷା କରି ପିଅନ୍ତି, ଏଠି ଅପେକ୍ଷା କରିବାକୁ ପଡ଼ିବନି।
ଡାଇରେକ୍ଟ ନେଲେ,
ଆଣିଲେ, ଖୋଲିଲେ, ପିଇଲେ। ଆପଣ ଯଦି ପର ଡେ 100ଟା ପ୍ୟାକେଟ୍ ବି ଆପଣ ମାନେ ବିକୁଛନ୍ତି, 5 ଟଙ୍କା ପାଉଛନ୍ତି 100ଟା ପିସ୍ ବିକିଲେ। ଯଦି ତାଠୁ ଅଧିକା ବିକିପାରିବେ, 200ଟା ବିକିଲେ 1000 ଟଙ୍କା ପାଇବେ। ତ କିଛି ନାହିଁ, ଗୋଟେ ଜାଗାରେ ଖାଲି ଫ୍ରିଜର ରହିଲା, ଆପଣ କାମ କଲେ, ରଖିଲେ, ଆମଠୁ ପ୍ରଡ଼କ୍ଟ ନେଲେ, ଆମ ପ୍ରଡ଼କ୍ଟ ପହଞ୍ଚେଇ ଦେବୁ। ଏଇଟା ନାହିଁ ଯେ ଆପଣ ଆସିବେ। କଟକ ଭୁବନେଶ୍ୱର ପ୍ରଡ଼କ୍ଟ ହେଲେ, ଯେଉଁମାନେ ଏ କନସେପ୍ଟରେ ରିଟେଲର ସପ୍ ନୁହଁ, ଏ କନସେପ୍ଟରେ ଯଦି କିଏ କରିବ, ଆମେ ପ୍ରଡ଼କ୍ଟ ପହଞ୍ଚେଇ ଦେବୁ।
ମୁଁ ସାର୍ ଗ୍ୟାରେଣ୍ଟି ଦେଇ କହୁଛି, ଏଇ ପ୍ରଡ଼କ୍ଟ ଗୁଡ଼ାକ ମାନେ ନିହାତି ମାନେ ମାର୍କେଟରେ ମାନେ ଲୋକ କିଣିବେ। ଏଇଥିପାଇଁ କିଣିବେ ନା, ଆର ଟେଷ୍ଟ ଆମେ ଯାହା କଲୁ ଭାଇ, ପୁରା ଏକ୍ସେଲେଣ୍ଟ ଟେଷ୍ଟ ଅଛି। ମୁଁ ସବୁ ଦୋକାନୀ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଟ୍ରାଏ କରନ୍ତୁ, ଥରେ ଦେଖନ୍ତୁ, ଥରେ ଅର୍ଡ଼ର କରନ୍ତୁ। ଯଦି ଆପଣଙ୍କ ନ ସରିବେ, ଆପଣ ମୋତେ କହିବେ। ନିହାତି ଭାବେ 100% ଏ ଖରାଦିନ କ'ଣ ଭାଇ, ଏ 12 ମାସ ଚାଲିବ ଆପଣଙ୍କର, କାରଣ ସବୁ ଟାଇପ୍ର ରହୁଛି ଇଏ, ମାନେ ଅଲଗା ଟାଇପ୍ର ବିଜନେସ୍। ଆପଣମାନେ ଥରେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ସାର୍ଙ୍କ ସହିତ କଥା ହୁଅନ୍ତୁ। ଓଡ଼ିଶାର କୋଣ ଅନୁକୋଣ ସବୁ ଜାଗାକୁ ବସ୍ ମାଧ୍ୟମରେ ପଠାଯାଇପାରିବ। ଟେନସନ୍ ନେବା ଦରକାର ନାହିଁ। ସ୍କ୍ରିନ୍ରେ ନମ୍ବର ଅଛି, ଲୋକେସନ୍ ସାର୍ କହିଲେ, କମ୍ପାନୀ ବିଷୟରେ ଆପଣଙ୍କୁ କୁହାଗଲା, ଡାଇରେକ୍ଟ ଡେସ୍କ୍ରିପସନ୍ ମଧ୍ୟ ଚେକ୍ କରିଦେବେ, ଡିଟେଲ୍ସ ଅଛି, ପାଇଯିବେ। ସାର୍, ଆଉ କ'ଣ କହିବେ?
ଆଉ ଗୋଟେ କଥା କହିବି। ଆପଣ ତ ଆସିଲେ ଏତେ ବାଟରୁ, ବାଲିଯାତ୍ରାରେ ଭିଡ଼ିଓ ଦେଖିଥିଲେ ବହୁତ ଲୋକଙ୍କର।
ନିହାତି, ମୁଁ ବାଲିଯାତ୍ରା ଭିଡ଼ିଓ ଦେଖିକି
ଦେଖିକି ଆସିଲେ, ଖୋଜି ଖୋଜି ଆସିଲେ, ମୋତେ ଫୋନ୍ କଲେ। ତାହେଲେ ଆପଣଙ୍କର ମାନେ ଯେଉଁ କଷ୍ଟମର ଆସି ଆପଣ ଭିଡ଼ିଓ ଦେଖିବେ, ତାହେଲେ ଲାଭ କ'ଣ ପାଇବେ?
ଭିଡ଼ିଓ ଦେଖିଲେ ସାର୍, ରାଇଟ୍, ମୋ କଷ୍ଟମର ମାନେ ଯେଉଁମାନେ ବି ଭିଡ଼ିଓ ଦେଖିକି ବିଜନେସଟା କରିବେ।
ସପୋଜ ଧରନ୍ତୁ ଆମେ ଗୋଟେ ପ୍ୟାକେଟ୍ ଧରନ୍ତୁ ଆମେ 500 ଟଙ୍କା ରଖିଛୁ। 30 ପିସ୍ 500 ଟଙ୍କା ରଖିଛୁ। ଆପଣଙ୍କ ଭିଡ଼ିଓ ଯିଏ ଦେଖିକି ଆସିବ, ଗୋଟେ ପ୍ୟାକେଟ୍ରେ 2 ପିସ୍ ଆମେ ଫ୍ରି ଦେବୁ।
ଆଉ କ'ଣ ଦରକାର ଭାଇ?
6 ପ୍ୟାକେଟ୍ ନେଲେ 6 ଦୁଣେ 12 ପିସ୍ ଆମେ ଫ୍ରି ଦେବୁ।
12 ପିସ୍ ହେଇଗଲାଣି ଆପଣଙ୍କ। କିନ୍ତୁ ସାର୍, ଆଉ ଗୋଟେ କଣ୍ଡିସନରେ ଦେବେ, ସେମିତି ଦେବେନି ଭିଡ଼ିଓଟା ଯେଉଁମାନେ ସେୟାର ଆଉ
ସବସ୍କ୍ରାଇବ୍ କରିବେ। ଓକେ ସାର୍, ଆଉ ଗୋଟେ ମୋତେ କୁହନ୍ତୁ। ବହୁତ ସାରା ଲୋକ, ବହୁତ ସାରା, ମୁଁ ଏଇଟା କାହା ଫରେ କହୁନାହିଁ।
ଆଜ୍ଞା ଆଜ୍ଞା Okay sir.
ଏଇଟା ଭଲ କନସେପ୍ଟଟା। ଦେଖନ୍ତୁ, ଏବେ ବହୁତ ସାରା କମ୍ପାନୀ ମାର୍କେଟକୁ ଆଇଲେଣି। ବହୁତ ସାରା ମେସିନ୍ ବି ଆଇଲାଣି। ତ ମୋତେ କୁହନ୍ତୁ, ଏ ପ୍ରଡ଼କ୍ଟ କେଉଁ ମେସିନ୍ ପାଖରେ ପିଇଛନ୍ତି?
ନା ସାର୍, ମୋତେ ଲାଗୁଛି ଇଏ ପୁରା ଅଲଗା, ମାନେ ଆର ମେକିଂ।
ମୁଁ ଏଇଟା ଗ୍ୟାରେଣ୍ଟି ଦେଇପାରୁଛି, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି, ଓଡ଼ିଶାରେ ପ୍ୟାକେଜ୍ ଲସିରେ ଏଇଟା ହେଉଛି ମୋର ଫାଷ୍ଟ ପ୍ରଡ଼କ୍ଟ।
ଫାଷ୍ଟ, ଓଡ଼ିଶାରେ ଫାଷ୍ଟ ନା?
କାହିଁକିନା ଦେଖନ୍ତୁ, ମୁଁ କହୁନି କେଉଁ ବ୍ରାଣ୍ଡ ଅଛି, କ'ଣ ଅଛି, ସେମାନେ ଫାଷ୍ଟ ଅଛନ୍ତି। ସେମାନେ ତାଙ୍କ ଜାଗାରେ ଫାଷ୍ଟ ଅଛନ୍ତି।
ରାଇଟ୍ ରାଇଟ୍
ମୁଁ ମୋ ଜାଗାରେ ଫାଷ୍ଟ ଅଛି। ମୋର ଏଇଟା ହେଉଛି ବେଷ୍ଟ ପ୍ରଡ଼କ୍ଟ। ଆଣ୍ଡ ମୁଁ ଆଉ ଗୋଟେ କଥା କନସେପ୍ଟ କ୍ଲିୟର କରିବାକୁ ଚାହୁଁଛି। ମୁଁ ଦେଖନ୍ତୁ, ଆପଣ ମାଇଣ୍ଡ ଆସୁଥିବ ଦହିଟା କରୁଛନ୍ତି, ଆଗକୁ କ୍ଷୀର କରିବେ, ଆଗକୁ ଘିଅ କରିବେ, ଆଗକୁ କ'ଣ କରିବେ। ମୋର ସହିତ କରିବାର ହିଁ ନାହିଁ। ମୁଁ ଲସିରେ ଏକ ନମ୍ବର ହେବାକୁ ଚାହୁଁଛି।
ଭାଇମାନେ, ଗୋଟେ ମାନେ ଓଡ଼ିଆଣୀ, ମାନେ ଦେଖନ୍ତୁ, ଓଡ଼ିଆ ପ୍ରଡ଼କ୍ଟ ଗୋଟେ ପୁରାପୁରି ଶୁଦ୍ଧ ଓଡ଼ିଆ ଜିନିଷରେ ତିଆରି, ପୁରାପୁରି ମାନେ ଶକ୍ତିର ସହିତ ତିଆରି ହେଇଛି। ଆପଣମାନେ ସପୋର୍ଟ କରନ୍ତୁ, ସାର୍ଙ୍କୁ ସପୋର୍ଟ କରନ୍ତୁ, କମ୍ପାନୀକୁ ସପୋର୍ଟ କରନ୍ତୁ। ଦେଖନ୍ତୁ, ଗୋଟେ ଫ୍ଲେଭର, ସାର୍ ଯେପରି କହୁଥିଲେ, ସାର୍ କ'ଣ ଟ୍ରାଡ଼ିସନ୍ ଇନ୍ ଏଭ୍ରି ଡ୍ରପ୍। ଭାଇ, ଓଡ଼ିଶାର ପୁରା ଟ୍ରାଡ଼ିସନ୍କୁ ନେଇକି ତିଆରି ହେଇଛି। ଆପଣମାନେ ପ୍ୟାକେଜିଂ ମଧ୍ୟ ଦେଖିପାରୁଥିବେ। ମାନେ ଏଇଟା ସାର୍ ଜଗନ୍ନାଥ ନା ସୂର୍ଯ୍ୟ ମନ୍ଦିର?
ସୂର୍ଯ୍ୟ ମନ୍ଦିର ପରେ ଯେ ମାନେ ସମସ୍ତଙ୍କ ପାଇଁ।
ସମସ୍ତଙ୍କ ପାଇଁ।
ସୂର୍ଯ୍ୟ ହେଉଛନ୍ତି ସମସ୍ତଙ୍କ ଦେବତା।
ତ ପୁରା ଓଡିଶାକୁ ସପୋର୍ଟ ଯଦି କରିବାକୁ ଚାହୁଁଛନ୍ତି ଭାଇ, ଆପଣ ଓଡ଼ିଆଣୀକୁ ସପୋର୍ଟ କରନ୍ତୁ। ଓଡ଼ିଆଣୀ ଆଗକୁ ଗଲେ ସାର୍ ଆଗକୁ ଯିବେ, ଆମର ଓଡ଼ିଶାର ନାଁଟା ବି ହେବ। ତ ଦୟାକରିକି ଆପଣମାନେ ଏଇ ପ୍ରଡ଼କ୍ଟ କିଣନ୍ତୁ, ସାର୍ଙ୍କୁ ମଧ୍ୟ ସପୋର୍ଟ କରନ୍ତୁ, ଓଡ଼ିଆଣୀକୁ ସପୋର୍ଟ କରନ୍ତୁ, ଆଉ ଆପଣମାନେ ମଧ୍ୟ ବିଜନେସରେ ଆଗକୁ ଯାଆନ୍ତୁ, କିଛି ଦୁଇ ପଇସା ରୋଜଗାର କରନ୍ତୁ, ନା କ'ଣ ସାର୍?
ନିଶ୍ଚିନ୍ତ। ଆପଣ ଅକ୍ଷୟ ତୃତୀୟା ଏବେ ଗଲା ନା? ଚାଷ କାମ ଆରମ୍ଭ ହେଇଯାଇଥିବ। ଚାଷୀମାନେ ଆସୁଥିବେ, ଯାହା ଟିକେ ଦହି ଟିକେ ଦରକାର।
ଖାଲି ଝାଙ୍କି ଦେବେ, ପିଇଦେବେ।
କିଛି ଦରକାର ନାହିଁ, ପଖାଳ ଆମର ଅଛି।
ପଖାଳ।
ଓଡ଼ିଶାର ବେଷ୍ଟ ପଖାଳ ଧରିବେ, ପଖାଳ ଆଣିବେ, ଏଇଟା ଉଜାଡ଼ିବେ, କିଛି ତଡ଼କା ବଡ଼କା ମାରିବା
ଦହି କାହିଁକି ସାର୍ 30 ଟଙ୍କା 20 ଟଙ୍କା ଦେଇ କିଣିବେ?
କିଣିବେ।
ଇଏ ତ ସବୁ ରେଡି ହେଇକି ଅଛି, ପକେଇକି ପଖାଳ ଟେକିଲେ। ତ ଠିକ୍ ଅଛି ସାର୍, ଆଉ କ'ଣ କହିବେ ଆମ ଦର୍ଶକମାନଙ୍କୁ? ଯେଉଁମାନେ ବି ଭାଇ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଆଉ ଲେଟ୍ କରନ୍ତୁନି, ସ୍କ୍ରିନ୍ରେ ନମ୍ବର ଅଛି। ଯେଉଁମାନେ ଆଗୁଆ ଅର୍ଡ଼ର କରିବେ, ସେମାନଙ୍କ ପାଇଁ ଗିଫ୍ଟ ମଧ୍ୟ ଆଗୁଆ ଦିଆଯିବ। ଯେଉଁମାନେ ପଛରେ ଅର୍ଡ଼ର କରିବେ ଭାଇ, ସେକେଣ୍ଡ ପ୍ରାଇସ୍କୁ ପଳେଇବେ।
12,000 ପିସ୍ କମ୍ପ୍ଲିଟ୍ ହେଲା, ସପ୍ତାହ ଭିତରେ ଗିଫ୍ଟ ଆପଣଙ୍କ ପାଖରେ।
ଥୁଆ। ଆଉ ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ସ୍କ୍ରିନ୍ରେ ନମ୍ବର ଅଛି, ଆଜି ହିଁ ଅର୍ଡ଼ର କରନ୍ତୁ। ଆଜି ଅର୍ଡ଼ର କଲେ ଆପଣଙ୍କ ପାଖରେ ପହଞ୍ଚିବ।
ପହଞ୍ଚିବ, ଗୋଟେ ଦିନରେ ପହଞ୍ଚିବ।
ଗୋଟେ ଦିନରେ ପୁରା ଆପଣଙ୍କ ପାଖରେ ପହଞ୍ଚିଯିବ। ଅଧିକ ଇନଫର୍ମେସନ୍ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆଜି ହିଁ ଯୋଗାଯୋଗ କରନ୍ତୁ।